ଆଉ ସହି ହେଉନି ନାଲି ପିମ୍ପୁଡ଼ିଙ୍କର ଆତଙ୍କ। ଛୋଟ ଛୋଟ ପିଲା ପାଠ ପଢ଼ି ପାରୁନାହାନ୍ତି ପିମ୍ପୁଡ଼ିମାନଙ୍କର ଆତଙ୍କରେ। ଦିନକୁ ଦିନ ନାଲି ପିମ୍ପୁଡ଼ିଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ବିକାଶ ଠପ୍ ହେବାକୁ ବସିଛି। ପିଲାଙ୍କ ଭବିଷ୍ୟତ ଅନ୍ଧାରେ। ନା ଶୋଇ ହେଉଛି ନା ବସି ହେଉଛି। ଭାତ ହାଣ୍ଡିରେ ପିମ୍ପୁଡ଼ି ସାଲୁବାଲୁ। ଘର ଦାଣ୍ଡଠାରୁ ବାରି ପର୍ଯ୍ୟନ୍ତ ଖାଲି ନାଲି ପିମ୍ପୁଡ଼ି ସାଲୁବାଲୁ। ନା ଖାଇ ହେଉଛି, ନା ଶୋଇ ହେଉଛି, ନା ପିଲା ପାଠ ପଢ଼ି ପାରୁଛନ୍ତି।
ମୋ ନାଁ ଦିବ୍ୟକାନ୍ତ ବାରିକ।
କୋଉ କ୍ଲାସରେ ପଢୁଛ?
ସପ୍ତମ କ୍ଲାସରେ ପଢ଼ୁଛି।
ଆଚ୍ଛା, ଏ ପିମ୍ପୁଡ଼ି ଯୋଉ ଚାରିଆଡ଼େ ଯାକ ବୁଲୁଛନ୍ତି, ତମେ ପାଠ ପଢି ପାରୁଛ?
ନା, ବହୁତ ହଇରାଣ କରୁଛନ୍ତି ଆଜ୍ଞା।
କେତେ ବର୍ଷ ହେଲା ଏମିତି?
2-3 ବର୍ଷ ହେବଣି।
ପିମ୍ପୁଡ଼ି 2 ବର୍ଷ 3 ବର୍ଷ ଭିତରେ ଏଇ ପିମ୍ପୁଡ଼ି ସବୁ ଏମିତି ହଇରାଣ କରୁଛନ୍ତି।
କେମିତି କଣ ଚଳୁଛନ୍ତି?
ଖାଇପାରୁନୁ, ଶୋଇଲା ବେଳେ ଦିହରେ ମୁଣ୍ଡରେ ଚଢ଼ି ଯାଉଛନ୍ତି। ଆଉ ପିଲାମାନେ ବହୁତ ଅସୁବିଧାରେ ଇଏ ସମ୍ମୁଖୀନ ହେଉଛନ୍ତି। ଆଉ କାମୁଡ଼ିଲା ମାନେ ହେରା କୁଣ୍ଡେଇ ହେଇକି ଦେହ ମୁଣ୍ଡ ଫଳି ଯାଉଛି।
ଗୀତାଞ୍ଜଳି ବେହେରା।
କୋଉ ଗାଁ?
ସୀମାପଲ୍ଲୀ। କ'ଣ ଘର ଦ୍ୱାର ତ ଖାଇଲା ଆଧାର ଫାଧାର କିଛି ରଖେଇ ଦେଉନାହାନ୍ତି, ସଦାବେଳେ ଚାଲୁଛନ୍ତି ଆଉ ପଡ଼ୁଛନ୍ତି। ହଁ, କହିଥିଲୁ ସରପଞ୍ଚକୁ।
କଣ କଲେ?
ତ କହିଲେ କରିବେ ବୋଲି, ତ କରିନାହାନ୍ତି ଆଉ।
ଟୋଟାଲ ଦେଖିବାକୁ ଗଲେ ଜନବସତି ଓ ଗାଁ ଖାଲି ହେବାକୁ ବସିଛି। ହଁ ଆଜ୍ଞା, ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସୀମାପଲ୍ଲୀ ଗାଁର ଚିତ୍ର। ଏ କଥା ଆମେ କହୁନାହୁଁ, କହୁଛନ୍ତି ଏଇ ଗାଁର ବାସିନ୍ଦା।
ଆଜ୍ଞା, ଏଇ 2-3 ବର୍ଷ ହେଲା ଏଇ ଯେଉଁ ଏଇ ପିମ୍ପୁଡ଼ି ଯେତେ ସବୁ ଅଛନ୍ତି ଆମର ଏଇ ପ୍ରତି ଗାଁର, ଆମ ଏଇ ଗାଁର ଚତୁଃପାର୍ଶ୍ୱରେ ଚାରିଆଡ଼େ ଦେଖିଲେ ଖାଲି ଚାରିଆଡ଼େ ପିମ୍ପୁଡ଼ି, ମାନେ ଘର ଦ୍ୱାର, ଆମର ରୋଷେଇ ଘରକୁ ବି ପଶି ଯାଉଛନ୍ତି। ଛୋଟ ଖାଦ୍ୟରେ ବି ପିମ୍ପୁଡ଼ି।
ଖାଦ୍ୟରେ ବି ପିମ୍ପୁଡ଼ି
ଛୋଟ ପିଲାମାନେ ଶୋଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତାପରେ ଆମେ ଶୋଇଲା ବେଳେ କାନରେ ବି ପଶି ଯାଉଛନ୍ତି ପିମ୍ପୁଡ଼ି, ଆମକୁ ବହୁତ ହଇରାଣ କରୁଛନ୍ତି। ତାପରେ ଯେତେ ବି ଚେଷ୍ଟା କଲେ ବି କିଛି ସେମାନେ ଯାଉନାହାନ୍ତି। ଯାହା ବି ଆମର ଔଷଧ ବି ପକାଇଲେ ବି ସେମାନେ ଜମାରୁ ଯାଉନାହାନ୍ତି। ଆମ ବହୁତ ହଇରାଣ ହେଉଛୁ।
ପ୍ରାଣୀ ଉଦ୍ୟାନ, ପ୍ରାଣୀ ବିଭାଗ ବାଲା କିଛି ତାର
କିଛି କିଛି କୌଣସି ପ୍ରଶାସନ ଏଠିକି ଆସିନାହାନ୍ତି। ହଁ, ସରପଞ୍ଚ ବି ସରପଞ୍ଚ ଜାଣିଛନ୍ତି।
ପଦକ୍ଷେପ ନେଇଥିଲେ?
ନା, କିଛି ନାହିଁ।
ପିମ୍ପୁଡ଼ି ଆମକୁ ପ୍ରାୟ ବର୍ଷେ ପାଖାପାଖି ଅସ୍ତବ୍ୟସ୍ତ କରୁଛନ୍ତି। ସକାଳୁ ଫୁଲ ତୋଳିବା ପାଇଁ ଗଲାବେଳେ ଗଛ ମୂଳ ଗୁଡ଼ାକ ଏତେ ପରିମାଣ ଅଛନ୍ତି, ଦେହରେ ଚଢ଼ି ଯାଉଛନ୍ତି। ଘରେ ରୋଷେଇ ଘରେ ବସିକି ରୋଷେଇ କରି ହେଉନି। ଖାଇବା ଜାଗାରେ ବସିଲା ପରେ ଭିଡ଼ି ଯାଉଛନ୍ତି। ଘରେ ଶୋଇଲା ବେଳକୁ ସେମାନେ ଚାରିପଟେ ଭିଡ଼ି ଯାଉଛନ୍ତି। ଚାରିପଟେ ସେ ଲକ୍ଷ୍ମଣ ରେଖା ଗାର ପକେଇକି ତଳେ ଶୋଇବାକୁ ହେଉଛି।
ଏ ଗାଁରେ ଦୀର୍ଘ 2-3 ବର୍ଷ ହେବ ନାଲି ପିମ୍ପୁଡ଼ି ଚାରିଆଡ଼େ ସାଲୁବାଲୁ ହୋଇ ଖେଳି ଚାଲିଛନ୍ତି। ଯେଉଁଠି ଠିଆ ହୋଇଲେ ସେଠି ନାଲି ପିମ୍ପୁଡ଼ି କାମୁଡ଼ି ଦେଉଛି ଓ ପିମ୍ପୁଡ଼ି କାମୁଡ଼ିଥିବା ଜାଗାଟି ସଙ୍ଗେ ସଙ୍ଗେ ଫଳିଯାଇ କୁଣ୍ଡାଇ ହେଉଛି। ପ୍ରଶାସନ ଜାଣିକି ନ ଜାଣିଲା ଭଳି ଅଭିନୟ କରୁଛି।
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଯାହା ପ୍ରକୃତରେ ଏଠି ବର୍ତ୍ତମାନ ପିମ୍ପୁଡ଼ିର ପ୍ରାଦୁର୍ଭାବ ବର୍ତ୍ତମାନ ଦେଖୁଛି, କାରଣ ଆଗରୁ ମୋତେ ଲିଖିତ ଆକାରରେ ହେଉ କି ଏମିତି ଭାଇଚାରା ହିସାବରେ ମୋତେ କେହି ଦିନେ କହିନାହାନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପ୍ରଶାସନକୁ ଉଚ୍ଚସ୍ତରରେ ଜଣେଇବୁ, ଅଫିସରମାନଙ୍କୁ ଜଣେଇବୁ ଯେ ଏଠୁ କିଭଳି ଏଇ ଜନସାଧାରଣଙ୍କ ସୁବିଧା ପାଇଁ ଏ ପିମ୍ପୁଡ଼ି ଯେଉଁ ପ୍ରାଦୁର୍ଭାବ, ଏ ପିମ୍ପୁଡ଼ିମାନଙ୍କର ଦୌରାତ୍ମ୍ୟରେ ଲୋକମାନଙ୍କର କ୍ଷତି ହେବ ଏବଂ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାଠୁ ଆରମ୍ଭ କରି ଘରେ ଶୋଇବା ପର୍ଯ୍ୟନ୍ତ କ୍ଷତି ହେବ। ନିଶ୍ଚିତ ଭାବରେ ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ମୁଁ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରିବି ଆପଣମାନଙ୍କର ପ୍ରୟାସକୁ ଯେ ଆପଣମାନେ ଆସି ୟାକୁ ପ୍ରସାର କରି ଏବଂ ଉଚ୍ଚସ୍ତରୀୟ ଅଫିସରଙ୍କ ନିକଟରେ ପହଞ୍ଚାଇଥିବାରୁ। ତେଣୁ ମୁଁ ଆଶା ରଖିବି ଯେ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ମୋ ପଞ୍ଚାୟତ ସ୍ତରରେ ଯାହା ସୁବିଧା ହେବ ଲୋକମାନଙ୍କୁ ଯୋଗାଇବାରେ ମୁଁ ନିଶ୍ଚୟ ତତ୍ପରତା ଚେଷ୍ଟା କରିବି ଏବଂ ମୋ ଉଚ୍ଚ ଅଫିସରମାନଙ୍କୁ, ବିଡ଼ିଓ ଏବଂ କଲେକ୍ଟରକୁ ମଧ୍ୟ ଜଣାଇବା ପାଇଁ ମୁଁ ପ୍ରୟାସ ମଧ୍ୟ ଜାରି ରଖିବି।
ଦୀର୍ଘ 3 ବର୍ଷ ମଧ୍ୟରେ ପ୍ରଶାସନ ସୀମାପଲ୍ଲୀ ଗାଁକୁ କ'ଣ ଥରେ ଯାଇନାହାନ୍ତି ନା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପିଓଙ୍କ ଦୃଷ୍ଟି ନାହିଁ ପଞ୍ଚାୟତ ପ୍ରତି, ତାହା ଜନସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀ ଆମ ଚ୍ୟାନେଲ ମାଧ୍ୟମରେ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ପିମ୍ପୁଡ଼ି ସମସ୍ୟାକୁ କିପରି ଦୂର କରିହେବ ତାର ବ୍ୟବସ୍ଥା କରିବା ପାଇଁ। ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।